ଖ୍ରୀଷ୍ଟିୟାନ ଜୀବନର ମୁଖ୍ୟ ଲକ୍ଷ୍ୟ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଖ୍ରୀଷ୍ଟିୟାନ ଜୀବନର ମୁଖ୍ୟ ଲକ୍ଷ୍ୟ ସୁସମାଚାର ପ୍ରଚାର କରିବା ନାହିଁ। ଖ୍ରୀଷ୍ଟିୟାନ ଜୀବନର ମୁଖ୍ୟ ଲକ୍ଷ୍ୟ ଅନେକ ଆତ୍ମା ଲାଭ କରିବା ତାହା ନୁହେଁ। ଖ୍ରୀଷ୍ଟିୟାନ ଜୀବନର ମୁଖ୍ୟ ଲକ୍ଷ୍ୟ ଅନେକ ମଣ୍ଡଳୀ ଗୁଡ଼ିକ ସ୍ଥାପନ କରିବା ତାହା ନୁହେଁ। ଖ୍ରୀଷ୍ଟିୟାନ ଜୀବନର ମୁଖ୍ୟ ଲକ୍ଷ୍ୟ ଏହା ଅଟେ। ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 9 ପଦରେ କହନ୍ତି, ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ କାମନା। ସାଧୁ ପାଉଲଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ଥିଲା କି ପ୍ରକାର ଭାବରେ ସେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବେ। ସେ ସ୍ୱର୍ଗରେ ହେଉ କି ପୃଥିବୀରେ ହେଉ, ଯେଉଁ ସ୍ଥାନରେ ରହିଲେ ମଧ୍ୟ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା। ପ୍ରିୟମାନେ, ସ୍ୱର୍ଗକୁ ଯିବା ମଧ୍ୟ ଖ୍ରୀଷ୍ଟିୟାନ ଜୀବନର ମୁଖ୍ୟ ଲକ୍ଷ୍ୟ ନୁହେଁ। ଖ୍ରୀଷ୍ଟିୟାନ ଜୀବନର ମୁଖ୍ୟ ଲକ୍ଷ୍ୟ ହେଲା ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା। କି ପ୍ରକାର ଭାବରେ ପରମେଶ୍ୱର ମୋ ଜୀବନରେ ଖୁସି ହେବେ ଆଉ ମୁଁ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେବି, ଏହା।